ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ବନେଇବା ଚୁନା ମାଛ ପତ୍ରପୋଡ଼ା। ତ ସେଥିପାଇଁ ଏଠି ମୁଁ କିଛି ଚୁନା ମାଛ ରଖିନେଇଛି। ତ ଏବେ ଆମେ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ତ ବର୍ତ୍ତମାନ ଏଠି କ'ଣ କରିଛି ନା, 1 ଟେବୁଲ୍ ସ୍ପୁନ୍ ସୋରିଷ ଆଉ 1 ଟେବୁଲ୍ ସ୍ପୁନ୍ ଜିରା, ଆକୁ ଏମିତି ପାଣିରେ ଭିଗେଇକି ରଖିନେଇଛି। ତ ଏବେ ଏଥିରେ ମୁଁ ଆଡ଼୍ କରିବି ରସୁଣ ଆଉ ପିଆଜ। ତ ଦେଖିପାରୁଥିବେ ଆପଣମାନେ, ଏବେ ରସୁଣ ଆଉ ପିଆଜ ମୁଁ ଆଡ଼୍ କରି ନେଇଛି। ତ ଏବେ ଆର ଗୋଟେ ପେଷ୍ଟ ବନେଇ ନେବା। ତ ଏବେ ଦେଖନ୍ତୁ, ପେଷ୍ଟ ପୁରା ଡନ୍। ଦେନ୍ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ଚୁନା ମାଛରେ ଏଠି ମୁଁ 2 table spoon mustard oil use କଲି। ତ ଏବେ କ'ଣ କରିବା ନା, ମଷ୍ଟାର୍ଡ଼ ଅଏଲ୍ ଦେଇସାରିଲା ପରେ ଆମର ଯେଉଁ ପେଷ୍ଟ ଅଛି, ମଷ୍ଟାର୍ଡ଼ ପେଷ୍ଟ, ତାକୁ ଏବେ ମୁଁ ଆଡ଼୍ କଲି। ଦେନ୍ ଏବେ ଆ ଦେହରେ ଆଡ଼୍ କରିବା ଆମର ସ୍ୱାଦ ଅନୁସାରେ ଲୁଣ। ତ ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ ଆଡ଼୍ କରିନେଲି। ତ ଏବେ ଏଠି ଆଡ଼୍ କରିବା ଆମର ହଳଦୀ ଗୁଣ୍ଡ, ଦେନ୍ ଲଙ୍କା ଗୁଣ୍ଡ। ଏସବୁକୁ ବହୁତ ହିଁ ଭଲସେ ମିଶାଇ ନେବା। ତ ଆପଣମାନେ ଚାହିଁଲେ ଏଠି ଆଡ଼୍ କରିପାରିବେ ରସୁଣ ଆଉ ଟମାଟୋ, ବାସ୍ ସେସବୁ ଜିନିଷକୁ ମୁଁ ସ୍କିପ୍ କରିଛି। ତ ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ତ ଏବେ ଏଠି ମୁଁ ଆଡ଼୍ କଲି କଞ୍ଚା ଲଙ୍କା। ତାକୁ ଏବେ ବହୁତ ହିଁ ବଢ଼ିଆ ସେ ମିଶାଇ ନେଇକି ସାଇଡ଼୍ କରିନେବା। ଦେନ୍ ଏବେ ଏଠି ମୁଁ କ'ଣ କଲି ନା, ଗୋଟେ କଦଳୀ ପତ୍ର ନେଇଛି, ଆ ଦେହରେ ମୁଁ କିଛି ସୋରିଷ ତେଲ ଲଗେଇ ନେଉଛି। ତ ଏବେ ଦେଖନ୍ତୁ, ଏଇ ଯେଉଁ ଚୁନା ମାଛକୁ ଏବେ ମୁଁ ଆ ଦେହରେ ଦେଇନେଲି। ତ ଏବେ ଆସିବ ଫ୍ରେଣ୍ଡ ସବୁଠୁ ଡିଫିକଲ୍ଟ ବାଲା କାମ, ଏ ଜିନିଷଟାକୁ ନା ଏମିତି ବହୁତ ହି ଭଲସେ ବାନ୍ଧିବା ପାଇଁକା। ମୁଁ ଯେବେ ବି ନା କୌଣସି ପତ୍ରପୋଡ଼ା କରେ, ମୋତେ ବହୁତ ମାନେ କନଫ୍ୟୁଜ୍ ଲାଗେ, ୟାର ଆକୁ କେମିତି ମୁଁ ବାନ୍ଧିବି। ତ ଯାହା ହଉ, ମାନେ ବହୁତ ସାରା ଏମିତି ଦିମାଗ ଲଗେଇଲା ପରେ ବାନ୍ଧି ହୁଏ, କାହିଁକିନା ଦୁଇ ସାଇଡ଼୍ରୁ ଏମିତି କଦଳୀ ପତ୍ର ଏମିତି ଏପଟ ସେପଟ ହେଇଯାଏ। ତ ଯାହା ହଉ, ଫାଇନାଲି ମୁଁ ଏବେ ଏଠି ନା ଏମିତି ବାନ୍ଧି ନେଇଛି। Not bad, ଚଳିବ। ତ ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଅଲରେଡ଼ି ଗରମ। ତ ଦେନ୍ ଏଥିରେ ମୁଁ କ'ଣ କରିଛି ନା, 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ୟୁଜ୍ କରିଛି। ତ ଏବେ କ'ଣ କରିବା, ଯେଉଁ ଚୁନା ମାଛକୁ ଆମେ ବାନ୍ଧିକି ରଖିଥିଲେ ପତ୍ରରେ, ତାକୁ ଏବେ ଏଠି ଦେଇନେବା। ତ ମୁଁ ଦେଇ ନେଇଛି। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକିନା 10 ମିନିଟ୍ ଛାଡ଼ି ନେବା ହେବା ପାଇଁକା। ଆଫ୍ଟର 10 ମିନିଟ୍ସ ତ ଦେଖିପାରୁଥିବେ, ୱାନ୍ ସାଇଡ଼୍ ଆମର ହେଇଯାଇଛି। ଆକୁ ଏବେ ଓଲଟେଇ ନେବା ଆଉ ଗୋଟେ ପଟ ହେବା ପାଇଁକା। ତ ଚାଲ, ଆକୁ ବି ଏମିତି 10 ମିନିଟ୍ ଛାଡ଼ି ନେବା। ତ ଏବେ ଦେଖିପାରୁଥିବେ, ଆଫ୍ଟର 10 ମିନିଟ୍ସ ତ ଆର କଣ୍ଡିସନ୍ ଇଏ ଆମର କମ୍ପ୍ଲିଟଲି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିନେଇଛି। ଆକୁ ଏବେ ଥଣ୍ଡା ହେବା ପାଇଁକା ଛାଡ଼ି ନେବା। ତ ଏବେ ଫ୍ରେଣ୍ଡସ୍, ଏବେ ହେବ ଚୁନା ମାଛ ପତ୍ରପୋଡ଼ାର ଅନବକ୍ସିଂ। ତ ଚାଲ ଅନବକ୍ସିଂ ଏବେ କରିବା। ତ ମୁଁ ଏଠି କେମିତି ପୁରା ମାନେ କନଫ୍ୟୁଜ୍, धागा मैं कैसे तोड़ूँ यार। ତ ଏବେ ତ ଚାଲ, କଇଁଚି ୟୁଜ୍ କଲି धागाକୁ ମାନେ तोड़ने के लिए। ତ ଚାଲ, ଏଠି ମୁଁ ଏବେ କଇଁଚି ୟୁଜ୍ କରିବାକୁ ସବୁ କାଟିକି ବାହାର କରିନେଉଛି ସୂତା ଗୁଡ଼ାକୁ। ତ ଦେନ୍ ଏବେ ଚାଲ ଅନବକ୍ସିଂରେ ଦେଖିବା ଭିତରର କଣ୍ଡିସନ୍ କେମିତି ଅଛି, ଖରାପ ଅଛି କି ଭଲ। ତ ହୋପ୍ ଭଲ ହିଁ ଥିବ। ତ ୟାର, ତ ଦେଖିବା। ଏ ଭଲ କ'ଣ, ଏକଦମ ମସ୍ତ ହିଁ ଅଛି। ତ ଲୁକ୍ ନା ମସ୍ତ ଅଛି, ତ ଫ୍ଲେଭର୍ ତ ମସ୍ତ ଆସୁଛି। ତ ବାସ୍ ଆପଣଙ୍କୁ ନା ମାଛ ଟିକେ ମାନେ ଦେଖାଉଛି ଗୋଟେ ସାଇଡ଼୍ରୁ ଆଣିକି, ତ ଆର କଣ୍ଡିସନ୍ କେମିତି କ'ଣ ହେଇଛି ତ ଦେଖିପାରୁଥିବେ ଆପଣମାନେ। ତ କ୍ୟାମେରାରେ କ୍ଲୋଜ୍ କରିନେଉଛି। ତ ଦେଖନ୍ତୁ, ବହୁତ ହି ବଢ଼ିଆ ସେ ହେଇଛି, ଠିକ୍ ଠାକ୍। ତ ଦେଖିପାରୁଥିବେ, ମୋ ନା ଏତେ ଇଚ୍ଛା ହେଉଛି ନା ଏବେ ଭିଡ଼ିଓ ବନ୍ଦ କରନ୍ତୁ, ତାକୁ ଖାଇ ନିଅନ୍ତି। ତ ଆକୁ ନା ପଖାଳ ସାଙ୍ଗରେ ଖାଇବ, ବହୁତ ହିଁ ଭଲ ଲାଗିବ। ତ ଆପଣମାନେ ବି ପଖାଳ ସାଙ୍ଗରେ ଘରେ ଟ୍ରାଏ କରନ୍ତୁ। ତ ଦେଖନ୍ତୁ ଆପଣମାନେ। ତ ଆଉ ଗୋଟେ କଥା, ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ମୁଁ ଏଗେନ୍ ଆସିବି ଗୋଟେ ନ୍ୟୁ ଭିଡ଼ିଓ ନେଇକିନା। ଆଉ ସେ ପର୍ଯ୍ୟନ୍ତ ଯାକେ ମୋ ଚ୍ୟାନେଲରେ ଅଦର ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଆଜିର ରେସିପି କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ କେଉଁ କେଉଁ ତରିକାରେ ଜାଣିଛନ୍ତି, ଯଦି ଜଣେଇବେ ବେଟର୍ ହେବ, ମୋତେ ବି କିଛି ନଲେଜ୍ ମିଳିଯିବ କୁକିଂ ଉପରେ। ତ ଚାଲ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ନହେଲେ ବହୁତ ମାନେ ଲଙ୍ଗ୍ ହେଇଯିବ ଯଦି ଗପି ଚାଲିଥିବି। ତ ଚାଲ, ଭିଡ଼ିଓକୁ ଏଇଠି ରଖୁଛି। Bye bye guys, love you all, take care, bye.